ମୁଁ ଝାରପଡ଼ାରୁ ଆସିଥିଲି। ମୁଁ ଏହା କହିବି ଯେ ଝାରପଡ଼ାରେ ଯଦି ଦୁଇଟା ପୂଜା ହେଉଛି ତ ବହୁତ ଭଲ ହେଲା। କ'ଣ ଭଲ ହେଲା ନା ହେଉଛି ମା ଗୋଟେ ଜାଗାରେ ଯେମିତି ଆମେ ହେଉଛି ଗୋଟେ ପରିବାରରେ କି ଗୋଟେ ଯେଉଁଠି ବି ହେଉ, ଯଦି ପ୍ରତ୍ୟେକ ଘରେ ପ୍ରତ୍ୟେକ ସଦସ୍ୟ ଯଦି ଅଲଗା ଅଲଗା ଜାଗାରେ ପୂଜା କରୁଛନ୍ତି, ସେଇଭଳିଆ ନିଜର ଯେଉଁଠି ଇଚ୍ଛା ହେଲା ଆତ୍ମ ସ୍ୱାଭିମାନ ପାଇଁ ପୂଜା କରିବେ, ଏଥିରେ ଅସୁବିଧା କ'ଣ ଅଛି? ଭକ୍ତିର ମୂଳରେ ଭଗବାନ, ତେଣୁକରି କିଛି ଅସୁବିଧା ନାହିଁ। ମୋର ଏବେ ମନେକର ଭାବି ନିଅନ୍ତୁ ଘରେ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ଯଦି ଅଲଗା ଅଲଗା ତାଙ୍କର ଠାକୁରଙ୍କୁ ଡାକୁଛନ୍ତି ତ ଠାକୁର ଏକ ନା ନାହିଁ ଡାକୁଛନ୍ତି, ସେଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ। ଆହୁରି ଅଧିକ ଏକ୍ସାଇଟମେଣ୍ଟ ଲାଗୁଛି ଯେ ନାଇଁ, ଦୁଇଟା ଜାଗାରେ ଯାହା ହଉ ପୂଜା ହେଉଛି, ଲୋକ ଏଠି ବି ଏନ୍ଜୟମେଣ୍ଟ କରୁଛନ୍ତି, ସେଠି ବି ଏନ୍ଜୟମେଣ୍ଟ କରୁଛନ୍ତି, ଦୋକାନୀ ସଂଖ୍ୟା ବି ବଢ଼ିଗଲା। ଆଉ ଗୋଟେ କଥା ଏଇଟା ମୁଁ କହିବି, ଗୋଟେ ଯେଉଁ ଏଣ୍ଟରଟେନମେଣ୍ଟ ହେଉଛି, ଦୁଇ ଜାଗାରେ ଏଣ୍ଟରଟେନମେଣ୍ଟଟା ଲାଗୁଛି ନା ନାଇଁ, ଭଲ, କିଛି ଅସୁବିଧା ନାହିଁ। ଖରାପରେ କାହିଁକି ନେବା? ଖରାପରେ କାହିଁକି ନେବା? ଯଦି ଘରେ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଭାଇ ଅଛନ୍ତି, ପାଞ୍ଚ ଭାଇର ପୁଣି ପାଞ୍ଚଟା ଘର ତିଆରି ହେଇଯାଉଛି ନା ନାହିଁ?
ଆସନ୍ତା ବର୍ଷକୁ ତାହେଲେ ଆପଣ ଚାହିଁବେ ଯେ ଏଇ ଦିଟା ପୂଜା ହଉ ନା ଗୋଟେ?
ସେମିତି କିଛି ନାହିଁ। ପରିସ୍ଥିତି ଯାହା ଯେତେବେଳେ ଆସିବ ତାକୁ ଆମେ ସାମ୍ନା କରିବାକୁ ପଡ଼ିବ। ମାଆଙ୍କୁ ମୁଁ ଏତିକି କହିବି ଯେ ସଂସାରର ସମସ୍ତ ପ୍ରାଣୀଙ୍କୁ ଭଲରେ ରଖନ୍ତୁ ବା ଆମର ଯେତେ ସବୁ ଆସୁଛନ୍ତି ଦର୍ଶକ ଏଠିକି ଦେଖିବା ପାଇଁ, ସମସ୍ତଙ୍କୁ ହେଉଛି ମାଆଙ୍କର ଆଶୀର୍ବାଦ ମିଳୁ ଏଠି, ବୁଝିପାରିଲେ ତ? ଏତିକି କହି ବର୍ଷାରେ ଯେଉଁ କହନ୍ତି ପ୍ରଭୁ ଇନ୍ଦ୍ରଦେବ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ବୁଝିପାରିଲେ? ତେଣୁକରି ଆମେ ଦର୍ଶନ କରୁଛୁ, ସାଙ୍ଗେ ସାଙ୍ଗେ ପ୍ରଭୁ ମଧ୍ୟ ଦର୍ଶନ କରିବା ମାଆଙ୍କୁ ଆସୁଛନ୍ତି। ତେଣୁକରି ଏଇଟା ବଢ଼ିଆ ଜିନିଷ। ବର୍ଷା ଝିପ୍ ଝିପ୍ ହେଉଛି, ଖରା ବି ହେଉଛି। ଧନ୍ୟବାଦ।